ପକ୍କାଘର ହେବନି ତ ସାତ ସପନ? କେବେ ସୁଦ୍ଧା ମିଳିବ ମୁଣ୍ଡକୁ ଛାତ? ମନ୍ତ୍ରୀ ଦେଉଛନ୍ତି ପ୍ରତିଶ୍ରୁତି, ଅପେକ୍ଷାରେ ହିତାଧିକାରୀ। ଚଳିତ ବନ୍ୟା ଗରିବଙ୍କୁ ବେସାହାରା କରିଦେଇଛି। ରାଜ୍ୟର ପ୍ରାୟ 5044 କଚ୍ଚା ଘରକୁ ଭାଙ୍ଗିଛି ଏବଂ ଭସାଇ ନେଇଛି ବନ୍ୟା। ଖୋଲା ଆକାଶ ତଳେ ପଲିଥିନ୍ ଏବଂ ଝାଟିମାଟି ତଳେ ଶହ ଶହ ପରିବାର। ପୂର୍ବରୁ ଅନେକ ପ୍ରତିଶ୍ରୁତି ପାଇଛନ୍ତି ଗରିବ ଗୁରୁବା, ହେଲେ ପଦ୍ମ ଘୁଞ୍ଚିଲା ଭଳି ସରକାରଙ୍କ ପକ୍କାଘର ସ୍ୱପ୍ନ ଘୁଞ୍ଚି ଘୁଞ୍ଚି ଯାଉଛି। ପୂର୍ବ ସରକାର 24 ବର୍ଷ ଧରି ରହିଥିଲେ ବି ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ଦେଇପାରିନଥିଲେ। ଆଉ ନୂଆ ସରକାର 26 ମାସ ଧରି ଅନେକ ସୁନେଲି ସ୍ୱପ୍ନ ଦେଖାଇ ଆସୁଛନ୍ତି। ତାରିଖ ପରେ ତାରିଖ ମଧ୍ୟ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଖୁବ୍ ଶୀଘ୍ର ମିଳିବ ବୋଲି। ଆଉ ଏସବୁ ଭିତରେ ଗତକାଲି ମନ୍ତ୍ରୀ ରବି ନାୟକ ଏବଂ ଓଡ଼ିଶାର ସାଂସଦ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟି ପିଏମ୍ ଆବାସ ଦେବାକୁ ଦାବି କରିଛନ୍ତି। 38 ଲକ୍ଷ ପରିବାରକୁ ପକ୍କା ଘର ଦେବା ପାଇଁ ସର୍ଭେ କରାଯାଇଛି। ସେଗୁଡ଼ିକୁ ଆସନ୍ତା ଅଗଷ୍ଟ 27 ତାରିଖ ସୁଦ୍ଧା ସ୍କ୍ରୁଟିନି ଏବଂ ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପକ୍କା ଘର ଆବଣ୍ଟନ କରାଯିବ।
ଶିବରାଜ ସିଂ ଚୌହାନ କହିଛନ୍ତି ଯେ ମୁଁ ଓଡ଼ିଶା ଆସିବି, ସେପ୍ଟେମ୍ବର ମାସରେ ଆସିବି ଏବଂ ଯେଉଁ ଘର ଓଡ଼ିଶାର ଲୋକ ପାଇବେ ତାହା ମୁଁ ବିତରଣ କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛନ୍ତି।
2 ବର୍ଷ ଧରି ଅନେକ ସର୍ଭେ ହୋଇଛି। ବାସ୍ତବରେ କେତେ ଲୋକଙ୍କର ଆବଶ୍ୟକ ପକ୍କା ଘର, ଏନେଇ ପ୍ରତ୍ୟେକ ଜିଲ୍ଲାରୁ ରିପୋର୍ଟ ମଗାଗଲା। ଆବେଦନ ସଂଖ୍ୟା ପ୍ରାୟ 38 ଲକ୍ଷରେ ପହଞ୍ଚିଲା। କେନ୍ଦ୍ର ପକ୍ଷରୁ ସବୁଜ ସଂକେତ ନ ମିଳିବାରୁ ସରକାର ନିଜ ଆଡ଼ୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ହିତାଧିକାରୀଙ୍କୁ ଘର ବାଣ୍ଟିଲେ। ଆଗାମୀ ଦିନରେ ଆହୁରି 1 ଲକ୍ଷ ଗରିବ ପରିବାରକୁ ପକ୍କା ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ବିଳମ୍ବକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯୋଜନାରେ ଆସୁଛି, ପ୍ରପୋଜାଲ ସବୁ ଆସୁଛି, ସେଥିରେ ବହୁ ତ୍ରୁଟି ଥିବା ଦେଖାଯାଉଛି। କାହାର ପକ୍କା ଘର କିଏ ପାଇଲାନି, କାହାର ଘର ଅଛି ପୁଣି ତା ପାଇଁ ଘର ଆସିଛି, ଏଭଳି ତ୍ରୁଟି ଦେଖାଯାଉଛି। ତେଣୁ ଏହାକୁ ଯଦି ଠିକ୍ ଭାବରେ ସଂଶୋଧନ ନ କରିବେ, ଏ ସରକାର ପ୍ରତି ସେଇଟା ଗୋଟେ ବୁମେରାଙ୍ଗ ହେଇଯାଇପାରେ।
ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଲୋକ ପ୍ରଶ୍ନ କରିବେ ଆମକୁ କ'ଣ ଦେଇଛ। ତେଣୁ ପଞ୍ଚାୟତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟି ମଇଦାନକୁ ଓହ୍ଲାଇପାରେ ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।